Hello everyone, welcome to Swati Rashmi Creation. ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ଆମରାଜ୍ୟରଗମନାଗମନପଥ ପ୍ରସଙ୍ଗଟିର ଅଭ୍ୟାସ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର। ଏଠାରେ କେତେକ ଯାନର ସଂକେତ ଦିଆଯାଇଛି ଏବଂ ପ୍ରତ୍ୟେକ ଯାନ ପାଖରେ ତା'ର କ୍ରମିକ ସଂଖ୍ୟା ଲେଖାଯାଇଛି। ତଳ ସ୍ଥାନଗୁଡ଼ିକୁ ଯେଉଁ ଯାନରେ ଯାଇହେବ, ତା'ର କ୍ରମିକ ସଂଖ୍ୟାକୁ ସେହି ସ୍ଥାନ ପାଖରେ ଲେଖ। 1 ହେଲା ଜାହାଜ, 2ରେ ଡଙ୍ଗା, 3ରେ ଉଡ଼ାଜାହାଜ, 4ରେ ରେଳଗାଡ଼ି, 5ରେ ବସ୍। କ ପାରାଦୀପରୁ ଚାନ୍ଦବାଲିରୁ ପାରାଦୀପ, 1 ଓ 5। ଖ ଭୁବନେଶ୍ୱରରୁ ରାଉରକେଲା, 3, 4 ଓ 5। ଗ ଭୁବନେଶ୍ୱରରୁ ପାରାଦୀପ, 4 ଓ 5। ଘ ଦିଲ୍ଲୀରୁ କୋଲକାତା, 3 ଓ 4। ଙ ଗୋପାଳପୁରରୁ ଅସ୍ତରଙ୍ଗ, 2 ଓ 5। ଚ ଢେଙ୍କାନାଳରୁ କଟକ, 4 ଓ 5। ଛ ବଲାଙ୍ଗୀରରୁ ଭୁବନେଶ୍ୱର, 5। ଜ ଟିଟିଲାଗଡ଼ରୁ ବରଗଡ଼, 4 ଓ 5। ଝ ପୁରୀରୁ କୋଲକାତା, 4 ଓ 5। 2 ନମ୍ବର। ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖ। ବନ୍ଦରର ନାମ, ଜିଲ୍ଲାର ନାମ। ଧାମରା ଓ ଚାନ୍ଦବାଲି ବନ୍ଦର ଭଦ୍ରକ ଜିଲ୍ଲାରେ ଅଛି। ପାରାଦୀପ, ଜଗତସିଂହପୁର, ଗୋପାଳପୁର ଗଞ୍ଜାମ ଜିଲ୍ଲାରେ ଅଛି। 3 ନମ୍ବର। କ ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ ପୂର୍ବତଟ ରେଳପଥ। ଖ ତୁମ ଗାଁ ବା ସହର କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? ଆମ ଗାଁ ସଡ଼କ ପଥ ଓ ରେଳପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ। 4 ନମ୍ବର। ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ, ତେବେ କେଉଁ କେଉଁ ପଥ ଦେଇ ତୁମ ଘରଠାରୁ ଯାଇପାରିବ ଲେଖ। ଆମେ ଯଦି ଦିଲ୍ଲୀ ଦେଖିବାକୁ ଯିବୁ, ତେବେ ଆମେ ପ୍ରଥମେ ସଡ଼କ ପଥ ଓ ପରେ ରେଳପଥ ବା ଆକାଶପଥ ଦେଇ ଯିବୁ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.